ଗାଁ ସାରା ସମସ୍ତଙ୍କ ଘରେ ବର୍ଷୁଛି ଗୁଳି। କେତେବେଳେ କାହା ଦେହରେ ବି ବାଜୁଛି। ଖାଲି ଏତିକି ନୁହେଁ, ଘରର କର୍କଟ ଉପରୁ କଣା ହୋଇ ଜୋରଦାର ବର୍ଷିବାରେ ଲାଗିଛି ଗୁଳି। ଆଉ ଶୂନ୍ୟରୁ ଏମିତି ଭାବରେ ଗୁଳି ବର୍ଷା ହେଉଥିବା କାରଣରୁ ଭୟଭୀତ ଗାଁ ଲୋକେ।
ପୁଣି ନଳକୂଅ ମାରୁଥିଲି, ସେଠି ହ୍ୟାଣ୍ଡେଲ୍ ଧରିଛି ତ ଆସିକି ଗୁଳି ବାଜିଲା। କିନ୍ତୁ ଆମେ ତ ଜାଣିନୁ ସେଟା ଗୁଳି ବୋଲି। ମୁଁ ଭାବିଲି ବୋଧେ ମୋତେ ନଳକୂଅରୁ କରେଣ୍ଟ ମାରିଦେଲା ଭାବିକି ଦେଖିଲା ବେଳକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଗଲୁ। ମାନେ ଆଙ୍ଗୁଳି ଫାଟି ଯାଇଛି ପୁରା, ବହୁତ ବ୍ଲିଡ଼ିଂ ହେଉଛି। ମୋତେ ମେଡ଼ିକାଲ ନେଇଗଲେ ଆମର ବ୍ରହ୍ମପୁର ମେଡ଼ିକାଲରେ। ମୁଁ ସେଠି ତାଙ୍କର ଷ୍ଟିଚ୍ ଫିଚ୍ ପକାଇ ମୋତେ ଘରକୁ ପୁଣି ପଠାଇଦେଲେ। ବହୁତ ଯନ୍ତ୍ରଣା ହେଲା, ପୁଣି ମେଡ଼ିକାଲ ଗଲୁ। ଏମିତି ବି 15 ଦିନ ପର୍ଯ୍ୟନ୍ତ ପୁରା ଟ୍ରିଟମେଣ୍ଟ ହେଇଛୁ ମୁଁ ବ୍ରହ୍ମପୁର ମେଡ଼ିକାଲରେ। ବ୍ରହ୍ମପୁର ମେଡ଼ିକାଲରେ 15 ଦିନ ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲା ନାହିଁ ହାତ। ମୋତେ କଟକ ନେଇଗଲେ। କଟକରେ ପୁଣି ମାସେ ମୁଁ ଟ୍ରିଟମେଣ୍ଟ ହେଇଛି। ମାସେ ପରେ ବି କିଛି ହାତ ଭଲ ହେଲାନି। ତାପରେ ପୁଣି ଫଟୋ ଉଠାଇ ସାରିଲା ପରେ ଆମେ ଜାଣିଲୁ ଯେ ମୋ ହାତରେ ଗୁଳି ପଶିଛି ବୋଲି।
କିଏ ମାରୁଛି, କେମିତି ମାରୁଛି, କାହିଁକି ମାରୁଛି, କିଛି ଜଣାପଡୁନି। ହେଲେ ଗୁଳି ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ଖାଲି ଗୁଳି ଶୂନ୍ୟରୁ ବର୍ଷା ହେଉଛି ତାହା ନୁହେଁ, ବରଂ ଲୋକଙ୍କ ଦେହରେ ବାଜିବାରୁ ସେମାନଙ୍କର ଚିକିତ୍ସା ବି ଚାଲିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଆଠଗଡ଼ ନୂଆ ଶାସନ ଗାଁରେ। ଇଏ ଆଜିର କି କାଲିର ଘଟଣା ନୁହେଁ, ବରଂ ଅନେକ ଦିନ ହେଲାଣି ଏମିତି ଗୁଳି ବର୍ଷୁଥିଲେ ବି କାରଣ ଜାଣିପାରୁନି ପ୍ରଶାସନ।
ନଳକୂଅ ଯାଇ କପଡ଼ା ସଫା କରିବା ପାଇଁ ଯାଇଥିଲେ। ସେହି ସମୟରେ ଅଚାନକ ମିସ୍ ଫାୟାରିଂ ଗୋଟା ଗୁଳି ଆସି ତାଙ୍କ ହାତରେ ଲାଗିଲା। ସେ ଜାଣିପାରିଲେନି ଆକ୍ଚୁଆଲି ସେଟା ଗୁଳି କି କ'ଣ ବୋଲି। ସେ ଭାବିଲେ ଯେ ଏ ନଳକୂଅରୁ କିଛି କରେଣ୍ଟ ମାରିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁଳିର ମାତ୍ରା ଏତେ ଅଧିକ ରହୁଛି ଯେ ଘରର ଆଜବେଷ୍ଟସ୍ କଣା ହୋଇଯାଇଛି। ସ୍ଥିତି ଏମିତି ହେଲାଣି, ଗାଁର ଜଣେ ମହିଳାଙ୍କ ଦେହରେ ଗୁଳି ବାଜିବା ପରେ ତାଙ୍କର ଅସ୍ତ୍ରୋପଚାର ବି ହୋଇଛି। ଖାଲି ଗାଁ ଲୋକ ନୁହେଁ, ବରଂ ଗାଈ ଗୋରୁ ମଧ୍ୟ ଗୁଳିମାଡ଼ର ଶିକାର ହେଲେଣି। ଆଉ ଏମିତି ଘଟଣାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ, କାରଣ କେତେବେଳେ ଏ ଗୁଳିରେ ପିଲାମାନେ ଶିକାର ହେବେ ସେ ନେଇ କିଛି କହିହେବନି।
ଗୁଳି ଆସୁଛି, ଏଇ ଯେଉଁ ଫାୟାରିଂ କରୁଛନ୍ତି ଗୁଳିଟା ସେଇଠୁ ଆସୁଛି। ଆଉ ନାହିଁ, ଆମେ କ'ଣ ଦେଖିଛୁ ଗୁଳିଟା? ନହେଲେ ଆଉ କେଉଁଠୁ ଆସୁଛି? ଆଉ ଭିତରେ ଆଉ ନାହିଁ, ଆଉ କ'ଣ ସାତ ଯାଉଛି।
ଶୂନ୍ୟରୁ ଗୁଳି ବର୍ଷା ନେଇ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ସ୍ଥିତିରେ କୌଣସି ସୁଧାର ଆସିନଥିବା ବେଳେ ଈଶ୍ୱରଙ୍କ ଭରସାରେ ଆମେ ବଞ୍ଚୁଥିବା କହିଛନ୍ତି ଅଞ୍ଚଳବାସୀ। ଏହା ସହ ପ୍ରଶାସନ ଘଟଣାର ତଦନ୍ତ କରି କେମିତି ଓ କାହିଁକି ଗୁଳି ବର୍ଷୁଛି, ଏଥିପାଇଁ କିଏ ଦାୟୀ, ଯଦି ତଥ୍ୟ ସାମ୍ନାକୁ ନ ଆଣିବେ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଲୋକେ। ତେବେ ଶୂନ୍ୟରୁ ଗୁଳି ବର୍ଷୁଥିବା କଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି କୋକୁଆ ଭୟ। ସେପଟେ ପୋଲିସ କହିଛି, ପାହାଡ଼ ଉପରେ ଫାୟାରିଂ ହୁଏ, ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ଉଠୁନି।
ନାଇଁ, ଆମର ନରାଜରେ ଯେଉଁ ଫାୟାରିଂ ରେଞ୍ଜ ଅଛି, ଆମର ସେଠି ଯେଉଁ ବର୍ଷକୁ ଥରେ ଲେଖା ଫାୟାରିଂ କରାଯାଉଛି ଆମର ପୋଲିସ କର୍ମଚାରୀମାନଙ୍କର, ସେଟାରେ କମ୍ପ୍ଲିଟଲି ଗୋଟେ ପାହାଡ଼ ଅଛି। ଯେଉଁ ପାହାଡ଼ଟା ହେଉଛି ଆମର ବନ୍ଧୁକର ଯେଉଁ ରେଞ୍ଜ ଅଛି, ଯେମିତିକି ଆପଣଙ୍କର ରିଭଲଭର ରେଞ୍ଜ ହେଲା 25 ୟାର୍ଡ଼ରୁ 50 ୟାର୍ଡ଼, ସୋ 25ରୁ 50 ୟାର୍ଡ଼। ଆଉ ଯଦି ଆପଣ ଦେଖିବେ SLR କିମ୍ବା ଅନ୍ୟାନ୍ୟ ଯେଉଁ ଅଛି, ତା'ର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 1000 ୟାର୍ଡ଼, 1000 ଗଜ। ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଆମ ପାଖରେ କୌଣସି ସୂଚନା ନାହିଁ। ଏହାପରେ ବି ଏସ୍ପିଙ୍କ ସହ କଥା ହୋଇ କେମିତି ସମାଧାନ ହେବ ତାହା ଉପରେ ଦୃଷ୍ଟି ଦେବି।
ବର୍ତ୍ତମାନ ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ SP ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତା'ର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗାଁରେ ଏକ ପ୍ରକାର ଖାଁ ଖାଁ ପରିବେଶ ସୃଷ୍ଟି ହେଉଛି। ତ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ ଏ ଗାଁରେ ଗୁଳି ପଡ଼ିବା କେବେ ବନ୍ଦ ହେଉଛି ଏବଂ ସାଧାରଣରେ ଲୋକମାନେ କେବେ ଜୀବନଯାପନ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, OTV।